ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଲା ଆସିଫ। ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍, ଯେଉଁଠିକି ଟେକ୍ନୋଲୋଜି ସମ୍ବନ୍ଧୀୟ ପ୍ରତ୍ୟେକ ଦିନ ଆପଣ ଗୋଟେ ଭିଡ଼ିଓ ପାଇପାରିବେ ଆଉ କିଛି ଗୋଟେ ଶିଖିପାରିବେ। ତ ଆଜି ଆମେ ଶିଖିବା କେମିତି ଆମେ ଭୁଲେଖ ସାଇଟ୍ ସାହାଯ୍ୟରେ ପଟ୍ଟା ଡାଉନଲୋଡ଼୍ କରିପାରିବା। ଖାଲି ପଟ୍ଟା ଡାଉନଲୋଡ଼୍ କରିବା ଶିଖିବାନି, କେମିତି ଆମେ ପଟ୍ଟା ଚିହ୍ନିବା, ପ୍ଲଟ୍ ନମ୍ବର କେଉଁଟା, ଖାତା ନମ୍ବର କେଉଁଟା। ଜଣେ ଜଣେ ଅଛନ୍ତି ପଟ୍ଟା ତ ଡାଉନଲୋଡ଼୍ କରିନିଅନ୍ତି, ବଟ୍ କିଛି ମତଲବ ପଟ୍ଟା ଚିହ୍ନି ପାରନ୍ତିନି କି କେତେ ପ୍ଲଟ୍ ଅଛି, କେତେ ଜମି ଅଛି, କେଉଁ ପ୍ରକାର ଜମି ଅଛି, କେଉଁ କେଉଁ ପ୍ରକାର ଆମେ ପଟ୍ଟା ଡାଉନଲୋଡ଼୍ କରିପାରିବା। ମୁଁ ଏମିତି ପଟ୍ଟା ଡାଉନଲୋଡ଼୍ ସମ୍ବନ୍ଧୀୟ ବହୁତ ଭିଡ଼ିଓ ଦେଖିଲି, ବାସ୍ ପଟ୍ଟା ଡାଉନଲୋଡ଼୍ କରିବା ଶିଖାଇ ଦିଅନ୍ତି, ବଟ୍ ପଟ୍ଟା ଚିହ୍ନେଇବା କେହି ଶିଖାନ୍ତିନି। ତ ଆମେ ଆଜି ପୁରା ଡିଟେଲ୍ସରେ ଶିଖିବା। ଚାଲନ୍ତୁ, ଅଧିକ ଟାଇମ୍ ନ ୱେଷ୍ଟ କରି ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପଟ୍ଟା ଡାଉନଲୋଡ଼୍ କରିବା ପାଇଁ ନର୍ମାଲି ଆମକୁ ଜଷ୍ଟ ଭୁଲେଖ ସାଇଟ୍ରେ ଜଷ୍ଟ ଟାଇପ୍ କରିବାକୁ ହେବ ଭୁଲେଖ ଓଡ଼ିଶା। ତ ଫାର୍ଷ୍ଟ ସାଇଟ୍ ଯେଉଁଟା ଅଛି ତାକୁ ଆମେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଇଟା ଭୁଲେଖର ଅଫିସିଆଲ୍ ୱେବସାଇଟ୍, ଯେଉଁଠିକି ଆମେ ଓଡ଼ିଶାର ସମସ୍ତ ପ୍ରକାର ଜମିର ପଟ୍ଟା ଏଇଠୁ ଡାଉନଲୋଡ଼୍ କରିପାରିବା। ତ ଦେଖିନିଅନ୍ତୁ, ଏଇଠି ଡାଇଲଗ୍ ବକ୍ସରେ କେତେକ ଅପସନ୍ ଅଛି। ଫାର୍ଷ୍ଟଟା ହେଉଛି ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ତାପରେ ଭିଲେଜ, ତାପରେ RI circle. ତ RI circle ଆମକୁ ସିଲେକ୍ଟ କରିବା ଦରକାର ନାହିଁ। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା, ତାପରେ ତହସିଲ, ଆପଣଙ୍କ ଯେକୌଣସି ତହସିଲ ଅଛି। ଦେଖନ୍ତୁ, ସମସ୍ତ ପ୍ରକାର ତହସିଲ ଏଠି ଅଛି, ଡିଷ୍ଟ୍ରିକ୍ଟ ବି ଅଛି, କନ୍ଧମାଳ, କଟକ, ଅନୁଗୁଳ, ଖୋର୍ଦ୍ଧା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଛି। ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି ସେଇଟା ସିଲେକ୍ଟ କରିନେବେ। ତାପରେ ତହସିଲ ଆପଣ ଦେଖନ୍ତୁ କେଉଁ ତହସିଲ, ଆପଣଙ୍କ ଏରିଆ କେଉଁ ତହସିଲରେ ଯାଉଛି ସେଇଟା ସିଲେକ୍ଟ କରିନିଅନ୍ତୁ। କଣ୍ଟାପଡ଼ା, କଟକ, ଆଠଗଡ଼, ଆମର କଟକ ତହସିଲ, ତ କଟକ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣ ଭିଲେଜ ସିଲେକ୍ଟ କରିଦିଅନ୍ତୁ। ତ ସେଇ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଇ ତହସିଲ ଅନ୍ତର୍ଗତ କେଉଁ ଗାଁରେ ଆପଣ ରହୁଛନ୍ତି ସେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦିଅନ୍ତୁ। ଯେମିତିକି ଆମ ଡିଷ୍ଟ୍ରିକ୍ଟ ହେଲା, ଆମର ଗାଁ ହେଲା ରଘୁନାଥପୁର ମୌଜା, ଯେଉଁଟା ମୌଜା କୁହନ୍ତି କେତେକ ଲୋକ, କେତେକ ଲୋକ ଗାଁ କୁହନ୍ତି, ଯାହା ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆପଣଙ୍କ ମୌଜା, ଆପଣଙ୍କ ଗାଁ ଏଠୁ ଏଣ୍ଟ୍ରି କରିନେବେ। ତାପରେ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଇଠି ଖାତା ନମ୍ବରକୁ ଖତିଆନ ଅପସନ୍କୁ ଆପଣଙ୍କର ଗୋଟେ ଡଟ୍ ଚିହ୍ନ ପଡ଼ିଯାଇଛି, ମାନେ ଏଇଠି ଆପଣଙ୍କୁ ଖତିଆନ ନମ୍ବର ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଖତିଆନ ନମ୍ବରରେ ଆପଣଙ୍କର ପଟ୍ଟା ଅଛି। ତ ଠିକ୍ ଅଛି, ତ ଏଇଠି ଖତିଆନ ନମ୍ବର କେଉଁଟା, ମୁଁ ପଟ୍ଟା ଡାଉନଲୋଡ଼୍ କରିସାରିଲା ପରେ ଖତିଆନ ନମ୍ବର କେଉଁଟା ସେଇଟା ମୁଁ ଚିହ୍ନେଇ ଦେବି ନିଶ୍ଚିନ୍ତ। ଯଦି ଆପଣ ଜାଣିଛନ୍ତି ଖତିଆନ ନମ୍ବର କେଉଁଟା ତ ଭଲ ଅଛି, ଯଦି ନ ଜାଣିଛନ୍ତି ମୁଁ ପଟ୍ଟା ଡାଉନଲୋଡ଼୍ କରିଲା ପରେ ଆପଣମାନଙ୍କୁ ଚିହ୍ନେଇ ଦେବି। ତ ଯେକୌଣସି ଗୋଟେ ଖାତା ନମ୍ବର ଆମେ ମାରି ଗୋଟେ ପଟ୍ଟା ଦେଖିବା କି ପଟ୍ଟା ଆକ୍ଚୁଆଲି କେମିତି ଦେଖାଯାଏ। ଠିକ୍ ଅଛି, ଗୋଟେ ଖାତା ନମ୍ବର ମାରିଲି, ଫ୍ରଣ୍ଟ ପେଜ୍ ମାରିଲି। ଆକ୍ଚୁଆଲି ପଟ୍ଟାର ଦୁଇ ସାଇଡ଼୍ ଥାଏ, ଗୋଟେ ଫ୍ରଣ୍ଟ ପେଜ୍, ଗୋଟେ ବ୍ୟାକ୍ ପେଜ୍। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପେଜ୍ ପଟ୍ଟାର, ଯେଉଁଠିକି ଏଇଠି ଅଛି ଉଦ୍ଧବ ଭୋଇ। ଠିକ୍ ଅଛି, ଯେଉଁଟା ପଟ୍ଟା କାହା ନାଁରେ ଅଛି। ତ ଏଇଠି ଯେଉଁ ସିଲେକ୍ଟ କରୁଛି ମୁଁ, ଏଇଟା ହେଲା ପଟ୍ଟା କାହା ନାଁରେ ଅଛି, ତାଙ୍କର ନାଁ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ରାଇଟ୍ ସାଇଡ଼୍ରେ ନାଁ ଲେଖିବାକୁ ମିଳିବ। ଆଉ ଲେଫ୍ଟ ସାଇଡ଼୍ରେ ମୁଁ କହିଥିଲି ଯେଉଁଟା ଖାତା ନମ୍ବର, ଏଇ ଗୋଟା ହେଲା ଆମର ଖାତା ନମ୍ବର 72। ପ୍ରତ୍ୟେକ ପଟ୍ଟାରେ ଏଇ ଜାଗାରେ ଖାତା ନମ୍ବର ଥାଏ, ଆଉ ଏଇଠି ଥାଏ କି କାହା ନାଁରେ ଜମିଟା ଅଛି। ଠିକ୍ ଅଛି, ତ ଏଇଠି ଆପଣଙ୍କ ମୌଜା ଲେଖା ହେଇଛି ରଘୁନାଥପୁର, ତହସିଲ କଟକ, ତହସିଲ ନମ୍ବର 312, ଥାନା କଟକ ସଦର, ଥାନା ନମ୍ବର 110। ଏଠି ପ୍ରତ୍ୟେକ ପୁରା ଡିଟେଲ୍ସ ଏଠି ଆପଣଙ୍କୁ ଦେଇଦେଇଛି, ଆପଣ ଦେଖିବେ ଆଉ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମେନ୍ ଜିନିଷ ଆପଣ କ'ଣ ଅଛି, ମୁଁ କହିଥିଲି ପଟ୍ଟାର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇ ସାଇଡ଼୍ ଥାଏ। ତ ଆମେ ବ୍ୟାକ୍ ସାଇଡ଼୍କୁ ପଳେଇବା, ବ୍ୟାକ୍ ସାଇଡ଼୍ରେ ଦେଖିବା ବ୍ୟାକ୍ ସାଇଡ଼୍ରେ କ'ଣ ଅଛି। ବ୍ୟାକ୍ ପେଜ୍ ମାରିଦେବେ, ଏଠି ତଳେ ବ୍ୟାକ୍ ପେଜ୍ ଅଛି। ଦେଖନ୍ତୁ, ଏଇଠି ଫ୍ରଣ୍ଟ ପେଜ୍, ତାପରେ ମାରିଲେ ଫ୍ରଣ୍ଟ ପେଜ୍କୁ ଆମେ ପଳେଇଲେ। ଆଉ ଯଦି ଆମେ ବ୍ୟାକ୍ ପେଜ୍ ଦେଖିବାକୁ ଚାହିଁବୁ ତ ଏଇଠି ଅଛି ବ୍ୟାକ୍ ପେଜ୍, ଦେଖନ୍ତୁ, ତ ବ୍ୟାକ୍ ପେଜ୍କୁ ପଳେଇବେ। ଏଇଟା ଦେଖନ୍ତୁ, ଏଇଟା ଆମ ବ୍ୟାକ୍ ପେଜ୍ ମାନେ ପଛ ପେଜ୍। ପଟାର ଦୁଇ ପଟ ଥାଏ ତ ମୁଁ କହିଥିଲି, ତ ଏଇଟା ହେଉଛି ପଛ ପେଜ୍। ତ ଏଇଟା ଯେଉଁ ମୁଁ ସିଲେକ୍ଟ କରୁଛି ଏଇଟା ହେଉଛି ପ୍ଲଟ୍ ନମ୍ବର। ଠିକ୍ ଅଛି, ଏଇଟା ହେଲା ଜମି ପ୍ରକାର କ'ଣ, ଘର ବାରି, ଘର ଓ ବାରି, ମାନେ ଘର ବାରି ପ୍ଲଟ୍। ଏଇଟା ମତଲବ ଫସଲ ଜମି ଯଦି ଥାଆନ୍ତା ଏଠି ଲେଖା ହେଇଥାନ୍ତା ସାର ଜଳ ଦୁଇ ଫସଲ କି ବିଆଡ଼ି ଯାହା ବି ଗୋଟେ ଲେଖା ହେଇଥାନ୍ତା, ବଟ୍ ଏଇଟା ଘର ବାରି ଅଛି, ମାନେ ଏଇ ଜାଗାରେ ଘରେ ଅଛି। ଠିକ୍ ଅଛି, ତ ଏଠି ଘର ବାରି ଲେଖା ହେଇଛି। ଆଉ କେତେ ଜମି ଅଛି କେମିତି ଜାଣିବା? ଦେଖନ୍ତୁ, ଏଠି ଏକର ଡିସମିଲ୍ ହେକ୍ଟରରେ ଅଛି। ତ ଏକର ଯଦି ଥାନ୍ତା ତ ଏଠି 0 ଅଛି, ମାନେ ଏକର ନାହିଁ। ଏଠି ଡିସମିଲ୍ ଅଛି 90, 90 ମାନେ ଆପଣ ଭାବି ନେବେନି 90 ଡିସମିଲ୍, ଏଇଟା ହେଉଛି 90 ମାନେ 9 ଡିସମିଲ୍, ଠିକ୍ ଅଛି। ତାପରେ 0.0364 ହେକ୍ଟର, ଠିକ୍ ଅଛି। ଏଠି ଯଦି 900 ଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ଏଇଟା 90 ଡିସମିଲ୍। ଯଦି ଏଇଠି 1 ଥାନ୍ତା, ତାହେଲେ 1 ଏକର 9 ଡିସମିଲ୍ ହେଇଥାନ୍ତା। ଜାଣିପାରୁଛନ୍ତି? ଏକର ଘର ଏଇଟା, ଡିସମିଲ୍ ଘର ଏଇଟା, ହେକ୍ଟର ଘର ଏଇଟା, ଠିକ୍ ଅଛି। ତ ଏଇଟା ଯଦି 90 ଅଛି, ଏଇଟା ହେଉଛି 9 ଡିସମିଲ୍, ଠିକ୍ ଅଛି, ଜାଣିପାରିଲେ? ତ ଯଦି ଏଇଟା ଆମେ ଦେଖିଲେ ପଟାର ଆଗ ପଛ କେମିତି ଆମେ ପଟା ଚିହ୍ନିବା। ଏଇଟା ହେଲା, ମନେ ରଖନ୍ତୁ, ଏଇଟା ହେଲା ପ୍ଲଟ୍ ନମ୍ବର। ତାପରେ ଆମେ ଦେଖିବା କି କେମିତି ଆମେ ଯେଉଁଠୁ ଡାଉନଲୋଡ଼୍ କରିଥିଲେ ସେଇଠିକୁ କେମିତି ଯିବା। ତ ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ଖତିଆନ ପେଜ୍। ତ ଖତିଆନ ପେଜ୍ ମାରିଲେ ଆମେ ଯେଉଁଠୁ ଡାଉନଲୋଡ଼୍ କରିଥିଲେ ପୁଣି ସେଇଠିକୁ ଫେରିଯିବା, ଠିକ୍ ଅଛି। ଏଠି ଦେଖନ୍ତୁ, ତ ଶିଖିଲେ ଖାତା ନମ୍ବର ମାରି କେମିତି ଆମେ ପଟା ଡାଉନଲୋଡ଼୍ କରିପାରିବା। ତାପରେ ଆମେ ଶିଖିବା ପ୍ଲଟ୍ ନମ୍ବର ମାରି ମଧ୍ୟ ଆମେ କେମିତି ଗୋଟାଏ ପଟା ଡାଉନଲୋଡ଼୍ କରିପାରିବା। ଦେଖୁଛନ୍ତି ତ, ଏଠି ପ୍ଲଟ୍ ନମ୍ବର ମାରିଦେଲି। ଆକ୍ଚୁଆଲି ଭୁଲେଟ୍ ସାଇଟ୍ ଟିକେ ସ୍ଲୋ ରହେ, ତ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଠି ପଳେଇ ଆସିଛି ବହୁତ ଜଲ୍ଦି। ଆମର ପ୍ଲଟ୍ ନମ୍ବର ମଧ୍ୟ ଏଠି ଲେଖା ହେଇଛି। ପ୍ଲଟ୍ ନମ୍ବର ମାରିକି ଆପଣ ମଧ୍ୟ ଆପଣ ନିଜ ପଟା ଡାଉନଲୋଡ଼୍ କରିପାରିବେ। ଟିକେ ଆମର ସାଇଟ୍ ସ୍ଲୋ ଅଛି, ସେଇଥିପାଇଁ ପ୍ଲଟ୍ ନମ୍ବରଟା ଏଠି ଖୋଲିବାରେ ଟିକେ ଟାଇମ୍ ଲାଗୁଛି, ତ ଟିକେ ୱେଟ୍ କରିନେବା। ତ ଦେଖନ୍ତୁ, ଏଠି ଆମ ପ୍ଲଟ୍ ନମ୍ବର ପଳେଇ ଆସିଛି। ତ ଆମେ ପ୍ଲଟ୍ ନମ୍ବର ଗୋଟେ ମାରିକି ଦେଖିବା କି କେମିତି ଆମେ ପ୍ଲଟ୍ ନମ୍ବର ସାହାଯ୍ୟରେ ପଟା ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଫ୍ରଣ୍ଟ ପେଜ୍ ମାରିଲି। ଭୁଲେଖ ସାଇଟ୍ ଟିକେ ସବୁବେଳେ ସ୍ଲୋ ରହେ, କାହିଁକିନା ସବୁବେଳେ ଲୋକ ଏ ସାଇଟ୍କୁ ଭିଜିଟ୍ କରନ୍ତି, ତ ସାଇଟ୍ ଟିକେ ସ୍ଲୋ ରହେ, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ସାଇଟ୍ ଟିକେ ସ୍ଲୋ ଅଛି, ତ ସେଇଥିପାଇଁ ଆମକୁ ଡାଉନଲୋଡ଼୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଛାଡ଼ନ୍ତୁ, ଯଦି ଡାଉନଲୋଡ଼୍ ନ ହେଇପାରୁଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଅଛି ଟେନାଣ୍ଟ। ଟେନାଣ୍ଟ କ'ଣ ଅଛି? ଟେନାଣ୍ଟ ସାହାଯ୍ୟରେ ଆମେ ପଟା ନାଁରୁ ମଧ୍ୟ ଡାଉନଲୋଡ଼୍ କରିପାରିବା। ଏଠି ଆପଣ ପ୍ଲଟ୍ ନମ୍ବର ଚିହ୍ନେଇଲି, ଖାତା ନମ୍ବର ଚିହ୍ନେଇଲି। ଏଠି ଯେଉଁ ଟେନାଣ୍ଟ ଅଛି, ଆ ସାହାଯ୍ୟରେ ଆପଣ ନାଁ, ମତଲବ ଲୋକମାନଙ୍କ ନାଁ ମାରି ମଧ୍ୟ ଆପଣ ପଟା ଡାଉନଲୋଡ଼୍ କରିପାରିବେ। ଏଠି ନାଁ ସବୁ ଅଛି, ଅବଦୁଲ ସବୁ ନାଁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନାଁ ମାରିକି ପଟା ଡାଉନଲୋଡ଼୍ କରିପାରିବେ। କିନ୍ତୁ ମନେ ରଖିବେ, ଆପଣ ଯଦି ଆଲଫାବେଟିକାଲି ଖୋଜୁଛନ୍ତି କି କେଉଁ ନାଁଟା ଅଛି, ତ ଆପଣ ଆଗ ଟାଇଟେଲ୍ ଦେଖିବେ, କାରଣ ଟାଇଟେଲ୍ ଆଗ ଥାଏ, ତାପରେ ନାଁ ଥାଏ, ଠିକ୍ ଅଛି। ତ ଆପଣ ଆରାମସେ ଏଠି ନାଁରୁ ମଧ୍ୟ ପଟା ଡାଉନଲୋଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ସାଇଟ୍ ଟିକେ ସ୍ଲୋ ଥିବା ଯୋଗୁଁ ଆମର ଏଇଟା ଖୋଲି ପାରୁନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନାଁ ମାରି ମଧ୍ୟ ପଟା ଡାଉନଲୋଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଖୋଜିକି ଆରାମସେ ବାହାର କରିପାରିବେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଆଜି ଆପଣ ଶିଖିଲେ କେମିତି ଆମେ ଭୁଲେଖ ସାଇଟ୍ରୁ ବିଭିନ୍ନ ପ୍ରକାର ପଟା ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଡେଲି ଭିଜିଟ୍ କରନ୍ତୁ। ନମସ୍କାର, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟେ ମଜାଦାର ଭିଡ଼ିଓରେ।